ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ପାଣିରେ ପ୍ରଭାବିତ ଲୋକଙ୍କୁ ସହଯୋଗର ହାତ ବଢ଼ାଇଲେ ମା ସନ୍ତୋଷୀ ଆଞ୍ଚଳିକ ୟୁନିୟନ ସଂଘ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ଗୋଜାବନ୍ଧ ଗାଁରେ ଲୁଣା ନଦୀ କୂଳରେ ବସବାସ କରୁଥିବା ଲୋକମାନେ ଲଗାଣ ବର୍ଷାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଏବେ ବନ୍ୟା ଜଳରେ ଘର ଭିତରେ ପାଣି ପଶିଥିବାର ଦେଖିବାକୁ ମିଳିଥିଲା। ଲୋକମାନଙ୍କ ଘରେ ପାଣି ପଶିଯିବାରୁ ମାଟି ଘର କାନ୍ଥ ଭିଜିଯିବା ସହିତ ଲୋକମାନେ ଭୟଭୀତ ହୋଇ ରାସ୍ତା କଡ଼ରେ ପାଲ ଟାଣି ରହିଥିବା ବେଳେ ଏହି ସମୟରେ ମା ସନ୍ତୋଷୀ ଆଞ୍ଚଳିକ ୟୁନିୟନ ସଂଘ ତରଫରୁ ସହଯୋଗ ପାଇଁ ଆଗେଇ ଆସିଛନ୍ତି। ବିପନ୍ନ ପରିବାରକୁ ପାଲ ଓ ଶୁଖିଲା ଖାଦ୍ୟ ଦେଇ ଯୁବଗୋଷ୍ଠୀ ସାହା ହୋଇଛନ୍ତି। ଏଣୁ ଗୋଜାବନ୍ଦର ଗ୍ରାମବାସୀମାନେ ଏହି ମହତ କାର୍ଯ୍ୟଟିକୁ ପ୍ରଶଂସା କରିଛନ୍ତି। ମା ସନ୍ତୋଷୀ ଆଞ୍ଚଳିକ ସଂଘର କର୍ମକର୍ତ୍ତାମାନେ ରଞ୍ଜନ ଜେନି, ଫିରୋଜ କୁମାର ସାହୁ, ମାନସ କୁମାର ବେହେରା, ସୂର୍ଯ୍ୟକାନ୍ତ ପାଇଟାଳ, ପ୍ରଭାତ ଜେନା, ତପନ କୁମାର ସାହୁ, ରଞ୍ଜନ ମହାନ୍ତି, ମଣ୍ଟୁ ଦାସ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କୁ ଲଗାଣ ବର୍ଷାରେ କ୍ଷତିଗ୍ରସ୍ତମାନଙ୍କୁ ପାଲ, ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଯେଉଁ ଗ୍ରାମରେ ବିପନ୍ନ ପରିବାର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇବେ ବୋଲି ମାନସ କୁମାର ବେହେରା କହିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।